ନା ନା, ଭାଙ୍ଗିନି।
ରାଇଡର ଧରୁଛନ୍ତି କି ଉପାଡ଼ି ଆଣି ପଡି ବାହାରିଲାନି ଆଉ।
ତ ଦେଖୁଥାନ୍ତୁ, ଏଇ ଯୋଉ ପିଲାଟି ଯାଉଛି, ଟିଭିଏସ୍ ଭିତରେ ଆଉ ପୁରେଇବେନି, କାରଣ ସେ ଧରିକି ଉପୁଡ଼ା ଉପୁଡ଼ି କରିବ ବୋଲି ପ୍ଲାନ୍ ରହିଲାଣି। ସେ କହିଲା କଣ ଗୋଟେ ଦେଖିଥିଲା, ତାକୁ ଉପାଡ଼ି ଦବ ବୋଲି କହିଲା। ତ ବର୍ତ୍ତମାନ ଗାଇସ୍, ଧର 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 ଧର। ଆଉ ଗୋଟେ ଧରିବ ଯେ କଣ ଏମିତି ହଉଛୁ କାର୍ତିକ? କାର୍ତିକ କିରା ଏମିତି କେନ କେନ। ବର୍ତ୍ତମାନ ଆମର ଅନବକ୍ସିଂ ହଉଛି ନୂଆ ଆଇଫୋନ 14 ପ୍ରୋ ମ୍ୟାକ୍ସ।
चल झूठा।
ବର୍ତ୍ତମାନ ଆମେ ଦେଖିବା ତ ବ୍ଲାକ୍ ଏଡିସନ, ସ୍ପେଶାଲ ଏଡିସନ ମୋ ଭାଇ ମଗେଇ ଦେଇଛି ୱାଇଲ୍ଡ ଷ୍ଟୋନ ଗୋଟେ ସେଣ୍ଟ ପରଫ୍ୟୁମ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ୱାଇଲ୍ଡ ଷ୍ଟୋନ ଆଇଫୋନ ହଁ ଘରେ ଶଳା କିଏ ବ୍ଲଗିଂ କରିଥିଲା।
ରାତିରେ ଯିବା।
Oh my God, this is so hot. ବର୍ତ୍ତମାନ ଓପୋ ପଳେଇ ଆସିଛି। ଏଇଟା ଯଦି ଆମ ହାତରୁ ଗଳି ପଡ଼ିବ, କିଏ ପାଇବ କୁହ? ଏଇଟା ଯଦି ମୋ ପକେଟରେ ଏମିତି ରହିଯିବ, ପଶିଗଲା ସେ ପକେଟ ଭିତରେ।
ଭାଇ ନେଇଗଲେ।
ମୁଁ ନେଇଗଲା ପରେ ମୁଁ ଏଠି କିଏ କିଏ ଭାଇ ମୁଁ ଜାଣିନି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବର୍ତ୍ତମାନ ପଳେଇଲୁ ଆମେ ତାଙ୍କର ଓପୋର ନୂଆ ମଡେଲଟି ଦେଖିପାରୁଥିବେ ଗାଇସ୍, ଭଲ ଲାଗୁଛି, ଭଲ କ୍ଲାସିକ୍ ଅଛି, ମ୍ୟାଟ୍ ଫିନିଶ୍ ଅଛି ଆକ୍ଚୁଆଲି, ଆଉ ଭଲ ଅଛି। ତ ୟା ଉପରେ ଡିଟେଲ୍ସ ଗୋଟେ ଭିଡ଼ିଓଟେ କରିଦେବା ଆଉ କ'ଣ। ତ ଆମର ୱାଇଲ୍ଡ ଷ୍ଟୋନ୍ ଆଣିଛନ୍ତି ଭରି। ଓ ସେଇଠିକି ପକା। ଆରେ ଏଇଟା ତ କାଖରେ ପକେଇବ କି ଯୋଉ ବେକ ସାଇଡରେ ପକେଇବ, ତାର ଏଇଠିକି ପକେଇବା ମାନେ ଉଦ୍ଦେଶ୍ୟ ଖରାପ, ଉଦ୍ଦେଶ୍ୟ ଖରାପ ପିଲାଙ୍କର, ନଷ୍ଟ ହେଇଗଲେ।
ଆବେ ଚାଲନ, ଏଟା କଣ ଅନ୍ଧାରେ ବୁଲିବୁ?
ଅବହେଳିତ ଯୋଉ କଣ ଏଟା କାର୍ତ୍ତିକ।
ବାଡେଇମି ତତେ ଜାଣିଛୁ ଧନ ମୁଣ୍ଡି।
So hey guys, welcome back to my channel Jay Jagannath. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ଧଉଳିଠୁ। ନା, ଆକ୍ଚୁଆଲି ଧଉଳି ଯାଇନୁ, ଧଉଳି ଯିବାର ଅଛି। ତ ଆକ୍ଚୁଆଲି ବର୍ତ୍ତମାନ ଉମାର ଆଉ ଆଦିତ୍ୟର ଦି ଜଣଙ୍କର କନଫର୍ମ ହେଇନି, ସେମାନେ ଯିବେ ନ ଯିବେ ଠିକ୍ ହେଇନି କିଛି। ତ ଜିନିଷ ହେଲା କି ବର୍ତ୍ତମାନ ଆମେ ଚାଲିକି ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30 ହେଇଗଲାଣି, ସରି, 4ଟା ହେଇଗଲାଣି ଟାଇମ୍। ଆଉ ହୋଟେଲଟା ବନ୍ଦ ହେଲା। ଲାଷ୍ଟ କଷ୍ଟମର ଭାଇମାନେ ଆମେ ଥିଲୁ, ତ ଲାଷ୍ଟ ଖାଇଦେଇକି ୱେଟ୍ କରେଇଲୁ। କହିଲୁ ଭାଇ 5 ମିନିଟ୍ ୱେଟ୍ କର। ସେ କହିଲା ନାଇଁ ଭାଇ, ଆମର ଟାଇମ୍ ହେଇଗଲାଣି, କ୍ଲୋଜିଂ ଟାଇମ୍ ହେଇଗଲାଣି। ତଥାପି ଆମେ କହିଲୁ ନାଇଁ ରହିଯାଆନ୍ତୁ, ଆମେ ଟିକେ ଖାଇଦେଇକି ଯିବୁ। ଲାଷ୍ଟ କଷ୍ଟମର ଆମେ ଥିଲୁ, ଖାଇଦେଲୁ। 4ଟା ବେଳକୁ ଲଞ୍ଚ ହେଲା ଆମର। ତ ବର୍ତ୍ତମାନ ଯାଉଛୁ ଆମେ ଧଉଳି। ସୋ ହେ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଧଉଳି ଉପରେ, ଦେଖିପାରୁଥିବେ। ତ ଦେଖିଲେ ତ ରୋଡ଼ଟା କେତେ ବାଙ୍କ ଥିଲା, ମାନେ କପିଳାସରେ ଯେମିତି ବାଙ୍କ ଥାଏ ତ ସେମିତି ବାଙ୍କ ବି ଥିଲା। ଭାରି ଭଲ ଲାଗିଲା ଆସିବା ପାଇଁ ଜର୍ଣ୍ଣିଟା। ତାପରେ ଗୋଟେ ମନ୍ଦିରଟେ ବି ହେଇଛି, ଆପଣମାନେ ବି ଦେଖିପାରୁଥିବେ। ତ ଏଇଟା ହେଲା ଭୁବନେଶ୍ୱରର ବ୍ୟୁଟିଫୁଲ୍ ଭ୍ୟୁ, ମସ୍ତ ପାଗ ଦେଇଛି। ବର୍ତ୍ତମାନ ଓଟାକୁ ଉମା ଆସିକି ପହଞ୍ଚି ଗଲେଣି, ଓଟା ତାର ଷ୍ଟାର୍ଟ କରିଦେଲାଣି ବ୍ଲଗିଂ। ସୋ ଭାଇମାନେ, ଏଇ ଯେଉଁ ଆମର ଦେଖୁଛନ୍ତି ଶିବ ମନ୍ଦିର, ତ ଶିବ ମନ୍ଦିରଟା ଆମର ଧଉଳିର ପଛପଟେ ଅଛି। ତାର ଗୋଟେ ରହସ୍ୟ ଅଛି। ସରି ଭାଇ ମାନେ, ମୁଁ ଜାଣିନି ଆକ୍ଚୁଆଲି ତା ମାନେ ପଛପଟ ରହସ୍ୟଟା କ'ଣ। ମୁଁ ଏଟାକୁ ଲୋକମାନଙ୍କୁ ପଚାରିକି କହିବି ଆପଣମାନଙ୍କୁ। ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଜଣେଇଦେବି ଆଉ କ'ଣ। ତ ଚାଲନ୍ତୁ ଯିବା ମେନ୍ ଗେଟ୍ ପଟକୁ।
यार तो इतना ही था, थोड़ा हेलमेट पिंधा। ଧୀରେ ଧୀରେ ପକିବ, ଗୋଟା ହାତରେ ମୋବାଇଲ ଅଛି।
So finally we are reached our destination and ଏଠି ତ ଗାଡ଼ି ଫାଡ଼ି ପାର୍କିଂ ହେଉଛି, ସବୁ ସାଇଡ୍ ଗୁଡ଼ାକରେ କାର୍ ପାର୍କିଂ ହେଉଛି, ଆଉ ଉପରକୁ ଗାଡ଼ି ଆଲାଉ ନାହିଁ, ତ ସେ ରିଟର୍ନ କରାଯାଉଛନ୍ତି। ସେପଟେ ବାଇକ୍ ଥୋଇକି ଆସିବେ ଯେଉଁମାନଙ୍କର ଆସିବାର ଅଛି। ଆଉ ଏଠାରେ ଯାନବାହନ ରଖିବା ନିଷେଧ, ସେଟା ଛାଡ଼ି ଦିଅନ୍ତୁ। ଏଟା ଓଡ଼ିଶାରେ ବେଶୀ କାମ ଯାଏନି କି ଆଗ ଯାଏନି। ତ ଚାଲ ଆମେ ଯିବା ଉପରକୁ, ଉପରକୁ ଯିବା, ଦେଖିବା କ'ଣ ନାହିଁ ଜିନିଷ। ମୁଁ ଆସିଥିଲି ଗାଇଜ୍ ତଥାପି 8 ବର୍ଷ, 9 ବର୍ଷ, ଅଧିକ ହବ, 12-13 ବର୍ଷ। ସୋ ମୁଁ ଆସିଥିଲି 12-13 ବର୍ଷ ପୂର୍ବେ ଏଠିକି। ଆଉ ବର୍ତ୍ତମାନ 12-13 ବର୍ଷ ପୂର୍ବରେ ଯାହା ଥିଲା, ଯେଉଁ ସିଚୁଏସନ୍ ଥିଲା, ଯେଉଁ ମାନେ ସରି, ଯେଉଁ ମାହୋଲଟା ଥିଲା 12-13 ବର୍ଷ ତଳେ, ତ ସେଟା ଚେଞ୍ଜ ହେଇଯାଇକି ବର୍ତ୍ତମାନ ଆଉ କ'ଣ ହେଇଥିବ। ତ ଚାଲନ୍ତୁ ଦେଖିବା। ତାର ମାନେ ରିନୋଭେସନଟା ହେଇଛି ଆଉ ଗୋଟେ ତା ଦୋକାନ ଫୋକାନ ଦେଖିଛି। ଆଉ ତ ମୋର ଭାଇ କିଛି ମନେ ନାହିଁ, ବିଶ୍ୱାସ କରନ୍ତୁ, ମୋର କିଛି ମନେ ନାହିଁ। ଏଇଟା ଖାଲି ଫଟୋ ଅଛି ସ୍କୁଲ ବେଳରେ ଆସିଥିଲି ବୋଲି, ତା ଛଡ଼ା ମୋର ଆଉ କିଛି ବି ମନେ ନାହିଁ। ତ ଚାଲ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ଆଗକୁ ଆଉ କ'ଣ। ସୋ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ପୁରା। ତ ଏଇଟା ରିନୋଭେସନ୍ ଯେଉଁ କହୁଥିଲି ହେଇଯାଇଛି। ଭିତରେ ଅଛନ୍ତି କିଏ ଅଛନ୍ତି କି ମୁଁ ଜାଣିନି, ସରି ଭାଇ ମାନେ। ତ ଏଇଟା ହେଲା ଆମର ଧଉଳି। ତାର ପଛପଟେ ଆମେ ଯେଉଁ ଶିବ ମନ୍ଦିର ଥିଲା ସେଇଠି ଯାଇକି ଦର୍ଶନ କରିଥିଲୁ। ଆଉ ଏଇଟା ମାର୍ବଲ ଫାର୍ବଲ ହେଇନଥିଲା ଆଗରୁ, ଏବେ ମାର୍ବଲ ହେଇଯାଇଛି, ଦେଖିପାରୁଥିବେ। ତ ଆଗ ଅପେକ୍ଷା ବର୍ତ୍ତମାନର ମାହୋଲଟା ଭାରି ଭଲ ଲାଗୁଛି। ସେମାନେ କ'ଣ ତାଙ୍କର କଲେଣି ଫଟୋ ଫଟୋ ପାଇଁ ଆଉ ଷ୍ଟିକ୍ରେ ହାଲିଆ ଲାଗୁଛି ଭାଇ ଭାରି। ପାହାଡ଼ ପାହାଡ଼ ତ ନୁହଁ, ତା ସହିତ ଯେଉଁ ପାହାଚ ଗୁଡ଼ା ଥିଲା ସେଇଟା ଚାଲି ଚାଲି ଆସିବାକୁ ଭାରି ହାଲିଆ ଲାଗୁଥିଲା। ଓ ରେଡ଼ି। ସୋ ଦେଖିପାରୁଥିବେ କେମିତି। ଚାଲନ୍ତୁ ଯିବା ଉପରକୁ, ଉପରେ ଯାଇକି ଦେଖିବା, ଫଟୋ ଉଠେଇକି ଆସିବା। ଆଉ ପୁରା ଲାଇଭ୍ ଯାଉଛି ତା ଫଟୋଟା ଦେଖିପାରୁଥିବେ। ଏରୋପ୍ଲେନଟା ଭାରି ବଢ଼ିଆ ଲାଗୁଛି, ତା ଉପରେ ଯୋଉ ଉଡ଼ିକି ଯାଉଛି। ସୋ ଆମେ ବର୍ତ୍ତମାନ ଆସିକି ଫାଇନାଲ ଡେଷ୍ଟିନେସନରେ ପହଞ୍ଚିଗଲୁ ଗୌତମ ବୁଦ୍ଧଙ୍କ ପାଖରେ। ତ ଫଟୋ ଫଟୋ ସମସ୍ତଙ୍କର ଉଠାଉଛନ୍ତି, ତଳେ ବି ଫଟୋ ଉଠାଉଛନ୍ତି, ପାହାଚରେ ବି ହେଇଛି ବଢ଼ିଆ। ତ ସାଇଡ଼କୁ ସାଇଡ଼କୁ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଦୃଶ୍ୟ ସବୁ ରହିଛି। ଟୋଟାଲ ଏଣ୍ଟାୟାର ଭୁବନେଶ୍ୱର ଦେଖିପାରୁଥିବେ ଭିଉଟା।
ଲୋକ
ଦେଖନ୍ତୁ, ପୁରା ଏଣ୍ଟାୟାର ଭୁବନେଶ୍ୱରଟି ଭଲରେ ଦେଖାଯାଉଛି ଆପଣମାନଙ୍କୁ। ଏଇ ଘରଟା ମୋତେ ଭାରି ଭଲ ଲାଗୁଛି। ଏଠି କଲର୍ଟା, ତାର କମ୍ବିନେସନ୍, ତାର ଯେଉଁ ନଦୀ ସାଇଡ଼୍ରେ ଅଛି ସେଟା ବଢ଼ିଆ ଲାଗୁଛି। ଏଇଟା ପାର୍କଟା I think, ଜାଣିନି ଯଦିଓ ଭଲ ତ ଲାଗୁଛି। ଏଠି ବୁଦ୍ଧଦେବଙ୍କର ଶୟନ ଅବସ୍ଥାରେ ତାଙ୍କ ଫଟୋଟା, ମାନେ ସରି, ତାଙ୍କର ସ୍ତୂପ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ସେକେଣ୍ଡ ଗଲା, ବର୍ତ୍ତମାନ ଥାର୍ଡ। ଆଗକୁ ଆଗକୁ ଚାଲନ୍ତୁ ଯିବା। ମାନେ ଦୁଇଟା ଫେଜ୍ ଦୁଇଟା ପଟ ଗଲା ଇଏ। ବର୍ତ୍ତମାନ 3 ନମ୍ବର ପଟକୁ ଆମେ ଯିବାକୁ ଚାଲନ୍ତୁ। ସେପଟେ ପୁରା ସିଂହ, ସବୁ ପଟେ ପୁରା ସିଂହ ଅଛନ୍ତି। ଓ ତ ଏଇଟା ଆଉ ଗୋଟେ ପଟ ସାଇଡ୍। ଏଠି ପାହାଚ ଦେଇକି ଆସିବେ ପୁରା ଫ୍ରଣ୍ଟର ଏଟା ଅପୋଜିଟ୍ ସାଇଡ୍ଟା, ଯୋଉଟାକି ମୁଁ ଶିବ ମନ୍ଦିର ଯେତେବେଳେ ଦେଖେଇଥିଲି, ଦେଖିପାରୁଥିବେ ଶିବ ମନ୍ଦିର। ସରି, ହାତ ବଢ଼ିବା କଥା ନୁହଁ। ତ ଦେଖିପାରୁଥିବେ ବର୍ତ୍ତମାନ ଶିବ ମନ୍ଦିରଟା। ସେଇପଟେ ଆମେ ଠିଆ ଥିଲୁ, ତାର ପଟେ ଏଇପଟେ ଆସିବା କଥା। ଚାଲ ଯିବା। ଏପଟେ ଆଉ ଗୋଟେ ରହିଲା। ଇଏ 3 ନମ୍ବର ଫେଜ୍ ସରିଲା ଭାଇମାନେ। ବର୍ତ୍ତମାନ ଉପରେ ଗୁରା ବି ଦେଖିପାରୁଥିବେ, ଉପରକୁ ଦେଖିବା ପାଇଁ ଭୁଲି ଯାଇଛି। ତ ଉପର ଗୁରା ଦେଖନ୍ତୁ, ଭଲ ଭଲ ଆର୍ଟିଷ୍ଟ ମାନେ ଆଙ୍କିଛନ୍ତି, ବୁଝିପାରୁଥିବେ ଯାହା। ମୁଁ ତ କିଛି ଭାଇ ବୁଝିପାରେନି ଯାହା। ଖାଲି ଘୋଡ଼ାରେ ଜଣେ ବଇଛନ୍ତି ବୁଦ୍ଧଦେବ, ଆଗରେ କୀର୍ତ୍ତନ କରୁଛନ୍ତି, ପଛରେ ବି କୀର୍ତ୍ତନ କରୁଛନ୍ତି। ତ ଏଟାରେ ବି I think same situation. ତାଙ୍କର ଗୌତମ ବୁଦ୍ଧଙ୍କର ଯୋଉ କେତେ ଜଣ ଥିଲେ ସଖା ସବୁ, ତାଙ୍କର ଶିଷ୍ୟ ସେମାନଙ୍କର I think. ଏପଟେ ଗୌତମ ବୁଦ୍ଧ ଯୋଉ କଳ୍ପ ବୃକ୍ଷ ତଳେ, କଳ୍ପବଟ ବୃକ୍ଷ ତଳେ ଯୋଉଟା ଅଛି, ସେଇଟା ମେ ବି। ତ ଏଇଟା ବି ଆମର ଏଇଟା ଫଟୋ ଉଠେଇବା କଥା, ଯୋଉଟା ବି ଆମର ସମସ୍ତେ ଯାଇକି ଯୋଉ ଫଟୋ ଉଠାନ୍ତି, ତ ଏଇଠି ଫଟୋ ଉଠାନ୍ତି ବସିକି ସମସ୍ତେ। ଇଏ 4 ନମ୍ବର ପଟଟା, ଆଉ ମାନେ ଫାଷ୍ଟ ଆଡୁ ଏପଟୁ ବୁଲି ଆଇଲା ବେଳକୁ ସେ 4। ଚାଲ, ସବୁ ଗୋଟେ ସିଂହ ଅଛି, ସବୁ ଗୋଟେ ସିଂହ। ତ ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି ସରିଲା। ତ ବର୍ତ୍ତମାନ ଯାଉଛୁ ଭାରି ଆମର ବାହାରିକି ଭୁବନେଶ୍ୱର ଠିକି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। 350।